ହିନ୍ଦୋଳ ତହସିଲ ପ୍ରଶାସନ ସାଜିଛି ନିତା ବିଷ୍ଣୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠରେ ଦୈନିକ ଶହ ଶହ ହାଇୱା ଗାଡ଼ିରେ ପାଉଁଶ ଗୁଣ୍ଡ, କ୍ରସର ଗୁଣ୍ଡ ଟାଟା ଷ୍ଟିଲ୍ ମେରାମଣ୍ଡଳୀଠାରୁ ଭାୟାକୁଡ଼ିଆ କାଟେଣି ଦେଇ ହିନ୍ଦୋଳ ସହର ମଧ୍ୟ ଦେଇ ନରସିଂହପୁର, ନୟାଗଡ଼ ଅଞ୍ଚଳକୁ ଚୋରାଚାଲାଣ ହେଉଥିବାର ଦେଖାଦେଇଛି। ଏପରିକି ପ୍ରଦୂଷଣ ବୋର୍ଡର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ତହସିଲ ପ୍ରଶାସନ ବେଆଇନ ଭାବେ ଦିନ ଦ୍ୱିପହରରେ ବେଧଡ଼କ ଭାବେ ପାଉଁଶ ବୋଝେଇ ହାଇୱା ଗାଡ଼ି ଯାଉଥିଲେ ମଧ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ଗାନ୍ଧାରୀ ସାଜିଥିବା ଦେଖାଯାଇଛି। ପାଉଁଶ ଗୁଣ୍ଡରେ ହିନ୍ଦୋଳବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରଶାସନ ପାଉଁଶ ବୋଝେଇ ହାଇୱା ଗାଡ଼ି ଉପରେ ଅଙ୍କୁଶ ନ ଲଗାଇ ଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ ଏଠି ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ଖାଇ ପାଇଁ ଧୋଇବା ନ୍ୟାୟରେ ଚାଲିଛି ହିନ୍ଦୋଳ ତହସିଲ ପ୍ରଶାସନ। ବେଧଡ଼କ ଭାବେ ଦୈନିକ ଶହ ଶହ ସଂଖ୍ୟାରେ ଓଭରଲୋଡ ହାଇୱା ଗାଡ଼ିରେ ପାଉଁଶ ଯାଉଥିବା ବେଳେ ତାହା ପବନରେ ଉଡ଼ି ରାସ୍ତାରେ ଯାତାୟାତ କରୁଥିବା ପଥଚାରୀଙ୍କ ଉପରେ ପଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖୋଦ୍ ଉପଜିଲ୍ଲାପାଳ ସିଭିଲ କୋର୍ଟ ହିନ୍ଦୋଳ କାର୍ଯ୍ୟାଳୟ ଆଗରେ ପାଉଁଶ ପଡ଼ିଥିବାର ମଧ୍ୟ ଦେଖାଯାଇଛି। ତେଣୁ ପ୍ରଶାସନ ଏହି ଓଭରଲୋଡ ପାଉଁଶ ବୋଝେଇ ହାଇୱା ଗାଡ଼ିର ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।